ଆଜି ହେଉଛି 17 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 17 ତାରିଖକୁ ଯୁକ୍ତରାଷ୍ଟ୍ର ଆମେରିକା ଜାତୀୟ ଉପକରଣ ପ୍ରଶଂସା ଦିବସ ଭାବରେ ପାଳନ କରିଥାଏ। କମ୍ପ୍ୟୁଟର ଆଡମିନିଷ୍ଟ୍ରେଟରଙ୍କ ଭୂମିକା ବର୍ଷ ବର୍ଷ ଧରି ବିକଶିତ ହେଉଛି। କାର୍ଯ୍ୟ ଆରମ୍ଭ ଏବଂ କମ୍ପ୍ୟୁଟର ଏବଂ ଟେକ୍ନୋଲୋଜିର ବିକାଶ ସହିତ ମଧ୍ୟ ଆଗାମୀ ଭବିଷ୍ୟତକୁ ଚାଲି ରଖିଛି। ବାସ୍ତବରେ ସେମାନଙ୍କର କାର୍ଯ୍ୟ ଅତ୍ୟନ୍ତ ଦ୍ରୁତ ଗତିଶୀଳ ଏବଂ ସର୍ବଦା ପରିବର୍ତ୍ତନଶୀଳ। ସଂସ୍ଥାଗୁଡ଼ିକ ପାଇଁ କମ୍ପ୍ୟୁଟର ସିଷ୍ଟମ ଏବଂ ନେଟୱାର୍କ ସୃଷ୍ଟି ଏବଂ ସେଟଅପ୍ କରିବା ସହିତ ମଧ୍ୟ ସୂଚନା ପ୍ରଯୁକ୍ତିବିଦ୍ୟା, ନେଟୱାର୍କର ତ୍ରୁଟି ନିବାରଣ ଏବଂ ପରିଚାଳନା ମଧ୍ୟ କରିଥାନ୍ତି। ଜାପାନରେ ରକମ୍ୟାନ୍ ଭାବରେ ଜଣାଶୁଣା ମେଗାମ୍ୟାନ୍ 1978 ଡ଼ିସେମ୍ବର 17 ତାରିଖରେ ଏନ୍ଇଏସ୍ରେ ମୁକ୍ତିଲାଭ କରିଥିଲା। 80 ଦଶକରେ ଅଧିକାଂଶ ଲୋକପ୍ରିୟ ଏନ୍ଇଏସ୍ ଖେଳ ପରି ମେଗାମ୍ୟାନ୍ ଏକ ପ୍ଲାଟଫର୍ମର ଥିଲା। ମେଗାମ୍ୟାନ୍ ସହିତ ପିଚ୍ ଥିଲା ଯେ ପ୍ରତ୍ୟେକ ଜଗତର ଏକ ଭିନ୍ନ ଥିମ୍ ଥିଲା ଏବଂ ଏକ ଭିନ୍ନ ରୋବୋଟ ମାଷ୍ଟର ଦ୍ୱାରା ପରିଚାଳିତ ହୋଇଥିଲା। ଜର୍ମାନ ଇତିହାସରେ ତୃତୀୟ ଏବଂ ମର୍କେଲଙ୍କ ନେତୃତ୍ୱରେ ଦ୍ୱିତୀୟ ଗ୍ରାଣ୍ଡ ମିଳିତ ମଞ୍ଚ ଗଠନ ପାଇଁ ସିଡିୟୁ ସିଏସ୍ୟୁ ଏସ୍ପିଡି ଆଡ଼କୁ ଯାଇଥିଲା। ପରେ 2013 ଡ଼ିସେମ୍ବର 17 ତାରିଖରେ ଆଞ୍ଜେଲା ମର୍କେଲ ତୃତୀୟ କ୍ୟାବିନେଟ୍ ଭାବରେ ଶପଥ ଗ୍ରହଣ କରିଥିଲେ। ସେ ଜର୍ମାନୀର ପ୍ରଥମ ମହିଳା କୁଳପତି ଥିଲେ। 2000ରୁ 2018 ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନର ନେତା ଭାବରେ କାର୍ଯ୍ୟ କରିଥିଲେ। 1556 ଡ଼ିସେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ଖାନଜାଦା ମିର୍ଜା ଖାନ ଅବଦୁଲ ରହିମ। ସେ କେବଳ ରହିମ ଭାବରେ ଜଣାଶୁଣା ଥିଲେ। ଖାନ ଇ ଖାନ ନାମକ ଜଣେ କବି, ଯିଏକି ମୋଗଲ ସମ୍ରାଟ ଆକବରଙ୍କ ଶାସନ କାଳରେ ଭାରତରେ ରହିବା ସହିତ ତାଙ୍କର ପରାମର୍ଶଦାତା ଥିଲେ। ସେ ନବରତ୍ନା ନାମରେ ଜଣାଶୁଣା ଆକବରଙ୍କ କୋର୍ଟରେ ଥିବା ନଅ ଜଣ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀଙ୍କ ମଧ୍ୟରୁ ଜଣେ ଥିଲେ। 1905 ଡ଼ିସେମ୍ବର 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ହିଦୟତୁଲ୍ଲା। ସେ 1968 ଫେବୃଆରୀ 25ରୁ 1970 ଡ଼ିସେମ୍ବର 16 ପର୍ଯ୍ୟନ୍ତ ଭାରତର ଏକାଦଶ ପ୍ରଧାନ ବିଚାରପତି ଏବଂ ଭାରତର ଷଷ୍ଠ ଉପରାଷ୍ଟ୍ରପତି ଥିଲେ। 1942 ଡ଼ିସେମ୍ବର 12 ତାରିଖରେ ସେ ନାଗପୁର ହାଇକୋର୍ଟରେ ସରକାରୀ ପ୍ରସାରଣକାରୀ ଭାବରେ ନିଯୁକ୍ତ ହୋଇଥିଲେ। ପରେ ସେ କେନ୍ଦ୍ରୀୟ ପ୍ରଦେଶରେ ଆଡଭୋକେଟ୍ ଜେନେରାଲ ଭାବରେ ନିଯୁକ୍ତି ପାଇଥିଲେ। ସେ 1982 ମସିହାରେ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ସଭାପତି ଥିଲେ। 1927 ଡ଼ିସେମ୍ବର 17 ତାରିଖରେ ମୃତ୍ୟୁବରଣ କରିଥିଲେ ରାଜେନ୍ଦ୍ରନାଥ ଲାହିରୀ। ସେ ଜଣେ ଭାରତୀୟ ବିପ୍ଳବୀ ଥିଲେ। ସେ ବ୍ରିଟିଶମାନଙ୍କୁ ଭାରତରୁ ବହିଷ୍କାର କରିବା ଲକ୍ଷ୍ୟରେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ସକ୍ରିୟ ସଦସ୍ୟ ଥିଲେ। କାରାଦଣ୍ଡ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।